ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆସିଛି କେରଳ ମୁନାରକୁ। Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ପ୍ରଧାନ ଅଫିସିଆଲକୁ। ଆଉ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ ବୁଲିବାକୁ ଆସିଛି ଟି ମ୍ୟୁଜିୟମ୍। ତ ଆପଣଙ୍କୁ ଦେଖାଉଛି ମୁଁ ଟି ମ୍ୟୁଜିୟମ୍ରେ କେମିତି କ'ଣ ଏଠି ହେଉଛି ଆଉ କେମିତି ଚା ବନାଯାଉଛି। ମୁନାର ଫେମସ୍ ହେଉଛି ଚା ଗାର୍ଡ଼େନ୍ ପାଇଁ। ତ ମୁଁ ସେଇଆ ହିଁ ଦେଖେଇବି କେମିତି ଏଠି ଚା ହିଁ ହେଉଛି ଆଉ କେଉଁ କେଉଁ ଆଣ୍ଟିକ୍ ଜିନିଷ ଏଠି ସବୁ ରଖାହେଇଛି 1900 1800 ମସିହାଠୁ ଷ୍ଟାର୍ଟ କରିକି। ତ ସେଇ ସବୁ ଜିନିଷ ଆପଣ ଏବେ ଦେଖିବାକୁ ଯାଉଛି। କେତେ ଟଙ୍କା ଟିକେଟ୍ ପଡ଼ିଲା, ଯାହା ବି ପଡ଼ିଲା, ସବୁ ମୁଁ ଡିଟେଲ୍ସ କହିବି। ତାହେଲେ ରଖୁଛି ଏବେ, ଆପଣମାନେ ଆଗକୁ ଭିଡ଼ିଓକୁ ଦେଖିପାରିବେ। ଆଉ ଏବେ ଆମେ ଯାଉଛୁ ମୁନାରର ଟି ମ୍ୟୁଜିୟମ୍। ଏଠି ବଳରାମ, ହାଏ କରିଦିଅ ଟିକେ, ହାଏ କରିଦିଅ। ମୋ ସାଙ୍ଗ ବଳରାମ। ଏଠି ଯେଉଁଠୁ ମାନେ ଚା ବନାଯାଏ, ମାନେ ଷ୍ଟାର୍ଟିଂଠୁ ଆରମ୍ଭ କରିକି ଏବେ ଯାଏ ପର୍ଯ୍ୟନ୍ତ କ'ଣ ହେଇଛି, ସବୁ କିଛି ତାଙ୍କର ମ୍ୟୁଜିୟମ୍ରେ ଅଛି। ଏଇଟା ଗୋଟେ ଅରିଜିନାଲ୍ ଟି ରୋଲର 1905ର और ଏ ଗୋଟେ ଇଣ୍ଡକ୍ସନ୍ ମୋଟର। ସବୁ କିଛି ଏମିତି ଯେଉଁ ପୁରୁଣା ଆଣ୍ଟିକ୍ ଜିନିଷ, ଯେଉଁଠୁ ଚା କେମିତି ବନାଯାଏ, ସେଗୁଡ଼ା ସବୁ ଏମାନେ ଦେଖେଇଛନ୍ତି ଏଇଠି। ଆଉ ଏଗୁଡ଼ା କିଛି ବନ୍ୟଜନ୍ତୁଙ୍କର ରଖିଛନ୍ତି ହେଡ଼୍।
यहाँ पर चूल्हा, ऊपर टेम्परेचर। ये कभी रखे होंगे।
Manufactured 1920s, a rotor vane used for manufacture during 1940. Next section ଯାଉଛୁ। ଟି ମ୍ୟୁଜିୟମ୍। କେତେ ଭଲ ଭାବରେ ରଖିଛନ୍ତି ଏମାନେ ଏଇଠି। ଯେତେ ବି ସବୁ ଆଣ୍ଟିକ୍ ଜିନିଷ ସବୁ ସାଇତିକି ରଖିଛନ୍ତି ଆଉ ପୁରା ପ୍ରିଜର୍ଭେସନ୍ ଭଲସେ କରି ରଖିଛନ୍ତି। ପୁରୁଣା ଟାଇମ୍ର ଟେଲିଫୋନ୍ ବି ଏଇଠି ଅଛି। Telephone exchange, 100 lines from 1908 to 1997. ଆପଣ ଦେଖିପାରୁଥିବେ କେତେ ଭଲସେ ରଖିଯାଇଛି। ଏଠି କିଛି ଟିକୁ ନେଇକି କ୍ୱୋଟ୍ସ ଲେଖା ହେଇଛି। History of tea, types of tea. ଏଠି history of tea, types of tea, economics, health benefits of tea. Wow, ଏଇଠି ଦେଖ। ଏଗୁଡ଼ା କ'ଣ ନା କ'ଣ ଏଗୁଡ଼ାକର? ଏଠି ବି କିଛି ପୁରୁଣା ଦସ୍ତାବିଜ ଟାଇପ୍ର କିଛି ଅଛି। 1942, 1947, ବହୁତ ପୁରୁଣା ଜିନିଷ ସବୁଗୁଡ଼ା ରଖା ହେଇଛି ଷ୍ଟୋର୍ କରିକି। ଆମେ ସବୁ କିଛି କଭର୍ କରିନେଇଥିଲୁ। ଏଇଟା ଲାଷ୍ଟ ଥିଲା ମୁନାରର। କାଲି ଅଛି ଆମର ଆଉ ଗୋଟେ ୱାଟରଫଲ୍ ଯିବା ପାଇଁ। ଏଇଟା ଗୋଟେ ଫର୍ଣ୍ଣିଚର, କ'ଣ ନା ଏଇଟା କାନନ ଦେବନ ହିଲ୍ସ ପ୍ଲାଣ୍ଟେସନ୍ସ। ଆଉ କିଛି ବି ଆସିଛନ୍ତି ଟୁରିଷ୍ଟ ବୁଲିବା ପାଇଁ, ମାନେ ସେ ଲୋକାଲ ଟୁରିଷ୍ଟ। ଡ୍ରେସିଂ ଟେବୁଲ୍ ଟାଇପ୍ର ଲାଗୁଛି ଏଇଟା ଗୋଟେ। ଏଇଟା ଗୋଟେ ହାର୍ଥ କୁକିଂ ରେଞ୍ଜ। ଏଇଟା ଗୋଟେ ଚୁହ୍ଲା ଟାଇପ୍ର, ଆଗରୁ ଗୋଟେ 1918ର ଚୁହ୍ଲା ଟାଇପ୍ର ଏଠି ଅଛି, ରୋଷେଇ କରାଯାଏ।
ଏଠି ବଲରାମ ଭିଡ଼ିଓ କରୁଛି।
अभी बंद करेंगे ना? जाओ, जल्दी बंद करें।
आ जाओ बलराम, बंद करेंगे जल्दी। हो 5ଟା ବେଳେ ୟାର କ୍ଲୋଜିଂ ଟାଇମ୍। ଆମେ 4:40ରେ ଏଣ୍ଟ୍ରି କରିଥିଲୁ, ବୁଲିକି ଆସିଲୁ, 4:40 ହେଇଗଲା। ୟାର ଟିକେଟ୍ର ଦାମ ହେଉଛି 125 ଟଙ୍କା ଟିକେଟ୍। ଆଉ ଏଇଠି ମୁଁ ଆଉ କିଛି ମ୍ୟାନୁଫ୍ୟାକ୍ଚରିଂ ୟାଙ୍କର ଦେଖାଉଛି। ଗୁଗୁଲ ସିଫ୍ଟର କେମିତି କ'ଣ କରନ୍ତି, କିଛି ଲେଖା ହେଇନି। ଏଇଠି ଚା ପତ୍ର ଗୁଡ଼ା ରଖା ହେଇଛି। ଏଇ ଚା ପତ୍ରରୁ କେମିତି ସେ କରିକି ଚା ବାହାର କରୁଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ମସିନ୍ ଅଛି। ଏମିତି ପ୍ରୋସେସ୍ କରିକି ହିଁ ଚା ବନାଯାଏ। CTC machine, crushing, tearing, curling ମସିନ୍ର ନାଁ ହେଉଛି CTC machine. Sir, what is this? This machine?
Fermenting.
Can you just elaborate what is this? What is the work of this? Okay.
Color change and smell.
This is raw tea powder, na? Huh?
After dry.
Then where it is going?
Fermenting next.
Next where? There. There only.
Dryer.
Okay. ଏଇଠି ର ଚା ପତି ଗୁଡ଼ା ଆସୁଛି, ତାପରେ ଏଇପଟେ ପ୍ରୋସେସ୍ ହେଇକି ଏଇଟା ଡ୍ରାଏ ହେଉଛି। ଏଇଠି ସେ କହିବା ଅନୁଯାୟୀ ଏଇଠି ଡ୍ରାଏ ହେଉଛି, ଏଇ ଜାଗାରେ ଡ୍ରାଏ ହେଉଛି। ୱାର୍କର ମାନେ ଲାଗିଛନ୍ତି ତାଙ୍କର, ଦେଖାଉଛନ୍ତି ଟୁରିଷ୍ଟ ମାନଙ୍କୁ କେମିତି କ'ଣ। ଏଇଟା କ'ଣ ଗୋଟେ କିଛି ଫରେନର ବି ଆସିଛନ୍ତି। ଏଇଟା ଗୋଟେ କ୍ୟାଣ୍ଟିନ୍ ଟାଇପ୍ର। ବଲରାମ, ବଲରାମ। ଏଇଠି ଚା ମାନେ ଅଲଗା କରାଯାଉଛି ଚା ପତ୍ର। ଭାଇବ୍ରୋ ସ୍କ୍ରିନ୍, ଭାଇବ୍ରେଟ୍ ଦ୍ୱାରା ଅଲଗା କରାଯାଉଛି। ଏଇଠି କ'ଣ ହେଉଛି, ଯେଉଁଗୁଡ଼ା ଖଦଡ଼ା ଜିନିଷ ଉପରେ ରହିଯାଉଛି, ଆଉ ତାର ଯେତିକି ଭଲ ଜିନିଷ ଏ ହୋଲ୍ରେ ପଶିକି ତା ତଳେ ବାହାରିବ। ଏଇଠି ତଳେ ବାହାରୁଛି। ଏଇ ଦେଖ, ମୁଁ ହାତ ଦେଇଛି, ଏମିତି ତଳେ ବାହାରିବ ଏଇଠି। ତଳେ ସବୁ ଡ୍ରାଏ ହେଇକି ବାହାରୁଛି ଚା ପତି, ଆଉ ଏ ଖଦଡ଼ ଗୁଡ଼ା ଉପରେ ରହିଯାଉଛି। ଏଇଟା ଲାଷ୍ଟ ଷ୍ଟେଜ୍ର ପ୍ରିପାରେସନ୍ ବୋଧେ। ଏଇଠି ସେ କହିବା ଅନୁଯାୟୀ ଏଇଠି ହିଁ ଡ୍ରାଏ ହେଇକି ଏଇଠି ରହୁଛି, ଆଉ ଏଇଠୁ ଯେଉଁ ଖଦଡ଼ ଜିନିଷ ଗୁଡ଼ା ବାହାରୁଛି, ସେଇଠି ଭାଇବ୍ରେସନ୍ ଦ୍ୱାରା ତାକୁ ଅଲଗା କରାଯାଉଛି। ଆଉ ଏଇଟା ପୁରା ମାର୍କେଟ ତାଙ୍କର ସବୁ ଅଲଗା ହେଇସାରିଲା ପରେ। ଏଇଟା ରିପିଲ୍ କମ୍ପାନୀ ନେଇଛି। ଆକ୍ଚୁଆଲି ସେ ଯେତେ ବି ସେ ବାହାରେ ଚାର ପତ୍ର ଥିଲା, ସବୁ ସେ ରିପିଲ୍ କମ୍ପାନୀ ବାଲା ହିଁ ସେମାନେ ଓନ୍ କରିଛନ୍ତି, ଅକୁପାଏ କରିଛନ୍ତି। ତ ଏଇଠି ରିପିଲ୍ କମ୍ପାନୀ ତାର ମ୍ୟାନୁଫ୍ୟାକ୍ଚରିଂ କରିକି ଏଇଠି ବିକାବିକି କରୁଛି। ଏଇଟା ତା ପୁରା ଇଏ
50 रुपया नहीं बढ़ा।
ହବ୍। ଚା ପତି, ମସଲା ଚା, ନର୍ମାଲ ଚା, ବ୍ଲାକ୍ ଟି, ସବୁ ପ୍ରକାର ଚା ଏଇଠି ଅଛି, ସବୁ ପ୍ରକାର ଚା। ତାର ରେଟ୍ ବି ଲେଖା ହେଇଛି ଏଠି। Buy three get one offer ଅଛି। ବଲରାମ ଚା କିଣିବ ବୋଧେ, ସେଇଥିପାଇଁ ସେ ଦେଖୁଛି। ରାସ୍ତାରେ ଆମେ ଚା ତ ଆମେ କିଣିକି ନେଇକି ଆସିଛୁ। ଏଇଠି କିଛି ଅଲଗା ପ୍ରକାର। ଆଚ୍ଛା, ଇଏ ଟିନ୍ କ୍ୟାନ୍ରେ ଯେଗୁଡ଼ା ଦିଆହେଇଛି, 800 ଟଙ୍କା ଏଇଟା, 700 ଟଙ୍କାର। ଏଇଟା ଫ୍ଲେଭର ଟିର ସେକ୍ସନ୍, ଫ୍ଲେଭର ଟି। ଏଇଟା ଗୋଟେ ଆଇସ୍ ଟି, କ'ଣ କେଜାଣି ଆଇସ୍ ଟି କ'ଣ କେଜାଣି ଜାଣିନି। Ice green tea. ସେ ଆଗରେ କାଉଣ୍ଟର ଅଛି, ଯିଏ ସପିଂ କରିବ ସେ ଆଗରେ ପଇସା ନେଇକି ସପିଂ କରିକି ଯିବ। କେତେ ପ୍ରକାର ଚା ଅଛି, ଫ୍ରିଜ୍ ଡ୍ରାଇଡ୍ କଫି, ଓ ସେଇଟା କଫି ଏଇଟା, ସରି। ଏଇଠି ବିଲିଂ ହେଉଛି, ବିଲିଂ ସେକ୍ସନ୍ ଏଇଟା। ଯାହା ହବ ଏଇଠି ବିଲ୍ କରିକି ନେବ। କିଛି ଟାଇପ୍ର ବଟଲ୍ ବି ଅଛି, ବୋରୋସିଲିକେଟ୍ ବଟଲ୍, 720 ଟଙ୍କା, ବହୁତ ଅଧିକା ପ୍ରାଇସ୍। ଅତର ବି ମିଳୁଛି ଏଇଠି। ପୁରୁଣା ଜମାନାର ଘଡ଼ି, ଘଣ୍ଟା ରଖାହେଇଛି।
అది మనం దాంట్లో చూద్దాం. టీ మ్యూజియం అంటే ఇది ఫ్యాక్టరీ కాదు. ఇది ఫ్యాక్టరీ కదా.
ଇଏ କ'ଣ? ଅରିଜିନାଲ ଫ୍ଲୋର୍ ଟାଇଲ୍।
ఏంది చిన్న, నేను ఏమడినా?
1865ର ଟାଇଲ୍ ସବୁ ରଖାହେଇଛି, ଫ୍ଲୋର୍ ଟାଇଲ୍।
నాకు అది అర్థమైంది.
1865లో పలకలి.
ଯେଉଁ ଘର ଛାତରେ ଯେଉଁ ଟାଇଲ୍ ଘର ହୁଏ ଆମ ସେଆଡ଼େ ଓଡ଼ିଶାରେ, ଯେଉଁ ଟାଇଲ୍, ସେଇଗୁଡ଼ା ଟାଇଲ୍। ଏଇଟା ହେଉଛି ଗୋଟେ mite glass to watch, mite glass stop watch, paper weight. Paper weight କେମିତି ଆଗରୁ ଥିଲା ସେଇଗୁଡ଼ା। ଆଉ ଏଇଟା ରେଜିଷ୍ଟର ଗୋଟେ। କ'ଣ ସାର୍ ରେଜିଷ୍ଟର ଇଏ? ଟାଇମିଂ 10/1/1914 ମସିହାର, 10/1/1914 ମସିହାର। ପୁରୁଣା ରେଜିଷ୍ଟର। ଓ, ଏଇଟା ଗୋଟେ କ'ଣ? ଆଚ୍ଛା, ଇଏ ଚା ମେଜର କରିବା ପାଇଁ ଯେଉଁ ସ୍କେଲ୍ ୟୁଜ୍ କରାଯାଏ ସେଇଟା 1940ରୁ 1960 ପର୍ଯ୍ୟନ୍ତ ଏଇଟା ଚାଲିଥିଲା।
1846లో రికార్డు.
ୱାର୍କସପ୍ର ଷ୍ଟାଫ୍ ମାନେ, ପୁରୁଣା ଷ୍ଟାଫ୍, 1920 ମସିହାର ଷ୍ଟାଫ୍ ଇଏ।
నీట్గా రాసుకున్నారు. 46లో రికార్డు.
ପୁରୁଣା ଫ୍ୟାକ୍ଟ୍ରି, ପୁରୁଣା ରୋଡ଼ ସବୁ।
Munnar floods
ଏତେ ସୁନ୍ଦର ଭାବେ ରଖା ହେଇଛି ପୁରା ସାଇତିକି। ଶିକାର କରାଯାଇଛି, ଶିକାରର ଏଇ ଫଟୋ ଅଛି ଏଠି। ଇଂରେଜମାନେ ଶିକାର କରିଛନ୍ତି, ବାଘକୁ ଗୋଟେ ଶିକାର କରାହେଇଛି। ହାତୀକି ଶିକାର କରାହେଇଛି ଏଠି। ସେଇ ଟାଇମ୍ରେ ଶିକାର ହଉଥିଲା, ଆଉ ତ ଶିକାର ତ କରିବେ ନିଶ୍ଚୟ ନା। ଏତେ ଶିକାର କରିଛନ୍ତି ଇଂରେଜମାନେ, ତ ବାଘ ସଂଖ୍ୟା କମି ଯାଇଥିଲା ପୁରା। ନମ୍ବରିଂ କରାହେଇଛି ପୁରା। ଫାର୍ଷ୍ଟରେ କ'ଣ ହୁଏ? Collecting cutting from mother bush. Second ହେଉଛି କ୍ଲେଫ୍ଟ ଗ୍ରାଫ୍ଟିଂ। ଥାର୍ଡ଼ ହେଉଛି putting out cuttings in nursery bed. ମାନେ ପୁରା ତାଙ୍କର ପ୍ରୋସେସ୍ ଏଇଟା। 4 number plants in nursery. 5 number preparing land for tea planting. ମାନେ କେମିତି କେମିତି ପ୍ରୋସେସ୍ରେ ଚା ବନାଯାଇଛି ସବୁ ଏଠି ଦିଆଯାଇଛି। 8 ନମ୍ବର, ତାପରେ ପୁଣି ଏଇଟା ଏଠି 9 ନମ୍ବର ରେଡ଼ି ଟୁ ହାରଭେଷ୍ଟ। ଏଇ ପ୍ରଣାଳୀରେ ଚା ବନାଯାଏ।
ଆଉ ଲାଷ୍ଟ ଏଇଠି 18 ନମ୍ବର, ସେଗ୍ରିଗେସନ୍ ଅଫ୍ ଗ୍ରେଡ୍ସ। ଏଇଠି ଚାର ଦାନାକୁ ଅଲଗା କରାଯାଏ। ଆଉ ଏଇଠି କିଛି ମାଛ ସେପ୍ର, ଏଇ ଭିତରେ ମାଛ ଥାଇପାରନ୍ତି ବୋଧେ। ଏବେ ତ ଦେଖାଯାଉନି କିଛି ମାଛ। ଆଚ୍ଛା, ହଁ, ସେ କଣରେ ଅଛନ୍ତି, ପୁରା କଣରେ ଅଛନ୍ତି। ଇଏ କ'ଣ କ୍ୟାଣ୍ଟିନ୍ ଟାଇପ୍ର? ଏଇଟା ଗୋଟେ ସାୟଦ ବନ୍ଦ ହେଇଯାଇଛି। ଏଠି ବସି ଚା, କଫି ଯାହା କରିବା କଥା କରିବ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ତାର, ଯେଉଁଠି ଆମେ ଏଣ୍ଟ୍ରି ହେଇଥିଲୁ। ଏଇଟା ମଗ୍ ପ୍ରିଣ୍ଟିଂ ସେକ୍ସନ୍, ମାନେ ତମେ ହଜବେଣ୍ଡ ୱାଇଫ୍ ଯେମିତି ଏଠି ପ୍ରିଣ୍ଟ ଅଛି, ଏ ଦେଖ, ଯେମିତି ପ୍ରିଣ୍ଟ ଅଛି ସେମିତି ମଗ୍ ପ୍ରିଣ୍ଟ କରିପାରିବ। ଏଇପଟେ ଆମର ଏଣ୍ଟ୍ରି ହେଇଥିଲା। ଏଇଟା ଟିକେଟ୍ ସେକ୍ସନ୍। 125 ଟଙ୍କା ଟିକେଟ୍ ପଡ଼ିଥିଲା ପର୍ ହେଡ଼୍। ତ ଏଇପଟ ହେଉଛି ଏଣ୍ଟ୍ରି ପଏଣ୍ଟ। ସେ ମୁଁ ଭିତରେ ଦେଖେଇଥିଲି ରିପିଲ୍ ଟିର। ତ ରିପିଲ୍ ଟି ମାନେ ହିଁ ଏଇଟା ପୁରା ଅକୁପାଇ କରିଛି। ତାର ମ୍ୟୁଜିୟମ୍ ଏଇଟା। କେମିତି କେଉଁ ପ୍ରୋସେସ୍ରେ ଚା ବନା ହେଉଛି, ସେଇଟା ଦିଆହେଇଛି ପୁରା ଅଲରେଡ଼ି। ବଲରାମ ଏଇଠି କିଛି ଫୁଲର ଭିଡ଼ିଓ ୟା ଫଟୋ ବନଉଛି ବୋଧେ। କେତେ ସୁନ୍ଦର ଭାବରେ ବନା ହେଇଛି। ଏଇପଟେ ତାର ଏଣ୍ଟ୍ରି। ତ ଏବେ ଆମେ ବାହାରିକି ଆସି ସାରିଲୁଣି ଟି ମ୍ୟୁଜିୟମ୍ ଭିତରୁ। ଆପଣ ଦେଖିପାରୁଥିବେ ବାହାରର ନଜାରା କେତେ ବଢ଼ିଆ ଲାଗୁଛି। ଆଉ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି। ଆମେ ବାଇକ୍ ରେଣ୍ଟରେ ଆଣିଥିଲୁ, ତ ସେଇଟା ଦେବାକୁ ପଡ଼ିବ 6ଟା ଭିତରେ। ତ ଏବେ ବାଜିଛି 5ଟା 25। ତ 6ଟା ଭିତରେ ଆମେ ଆରାମସେ ଦେଇଦେବୁ। ତ ଏବେ ଆମେ ବାଇକ୍ ସବମିଟ୍ କରିବାକୁ ଯାଉଛୁ। ୱାଓ, ବାହାରର ଭ୍ୟୁ! ତ ଆଉ ଗୋଟେ କଥା, ବ୍ଲଗ୍ ମେ ବି ଏତେ ଠିକ୍ ହେଇନଥାଇପାରେ। କ'ଣ ପାଇଁ ନା ନୂଆ ନୂଆ ଷ୍ଟାର୍ଟ ହେଇଛି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଆମର। ଆଉ ଏମିତି ସପୋର୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣଙ୍କର ସବସ୍କ୍ରିପସନ୍ ଆଉ ସେୟାର, ଲାଇକ୍ ଏଗୁଡ଼ା ହିଁ ଆମ ପାଇଁ ଭଲ ପାଇବା। ତ ଏମିତି ଦେଇ ଚାଲୁଥିବେ। ଆଉ ଚ୍ୟାନେଲକୁ ଆମର ଆଗକୁ ବଢ଼ିବା ପାଇଁ ଆପଣଙ୍କର ସହଯୋଗ ନିହାତି ଦରକାର। ତ ଏବେ ମୁଁ ରହୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏବେ ମୁଁ ଗାଡ଼ି ସବମିଟ୍ କରିବାକୁ ମୋର ଯିବି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।